ନମସ୍କାର, ସ୍ୱାଗତ ଜଣାଉଛି ଆପଣଙ୍କୁ ସାଇ ପ୍ରତିଭା ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନ୍ର ଆଉ ଏକ ନୂଆ ନକ୍ସା ଭିଡ଼ିଓକୁ। ଆଜି ଆମେ ଗୋଟେ 24 ଫୁଟରେ 44 ଫୁଟ ଘରର ନକ୍ସା ଦେଖିବା, ଯେଉଁଟାକି ରହୁଛି ଆପଣଙ୍କର G+3, ଆପଣଙ୍କର 4 ମହଲା ଘରର ନକ୍ସା ରହୁଛି। ତାର ଏରିଆ ଯଦି ଦେଖିବା, ଏରିଆ ହେଉଛି 1081 ସ୍କୋୟାର ଫୁଟ। ସବୁକିଛି ଡିଟେଲ୍ ଦେଖିବା, କିଭଳି ରୁମ୍ର ଡିଜାଇନ୍ କରାହେଇଛି ଏବଂ ପ୍ଲେସମେଣ୍ଟ କେମିତି ରଖାହେଇଛି, ଡାଇମେନସନ୍ କ'ଣ ଅଛି, ଆଜିର ଡେଟ୍ ଏଇ ନକ୍ସାରେ ଘର ବନେଇବା ପାଇଁ କେତେ ଟଙ୍କା କଷ୍ଟ ପଡ଼ିବ, ସବୁକିଛି ଆମେ ଡିଟେଲରେ କଥା ହେବା। ମୁଁ ଟିକେ ଆପଣଙ୍କୁ ଏଠି କହିଦେଉଛି ଯେ ଆପଣଙ୍କର ରେଣ୍ଟ ପର୍ପଜ୍ ପାଇଁ କରାଯାଇଛି, ପର୍ସନାଲ୍ ପର୍ପଜ୍ ପାଇଁ ବି ଆପଣଙ୍କର କରାହେଇଛି। ତଳେ ଆପଣଙ୍କର 1 BHK ଅଛି, ଉପରେ ଗୋଟେ 2 BHK ଅଛି, ତା ଉପରେ ଆପଣଙ୍କର ଗୋଟେ 2 BHK, ସରି, ଆପଣଙ୍କର ଦୁଇଟା 1 BHK ଅଛି, ତା ଉପରେ ଆପଣଙ୍କର ଆଉ ଗୋଟେ 1 BHK ରଖାହେଇଛି। ନକ୍ସା ଦେଖିବା ପୂର୍ବରୁ ମୁଁ କହି ରଖେ, ଯଦି ଆପଣ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କାମ କଟକ ଭୁବନେଶ୍ୱରରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ, କାହିଁକିନା ସାଇ ପ୍ରତିଭା ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନ୍ ନିରନ୍ତର ଭାବରେ କ୍ୱାଲିଟି ମେଣ୍ଟେନ୍ କରି କ୍ୱାଲିଟି ମ୍ୟାଟେରିଆଲ୍ ସହିତ ଘରର କନଷ୍ଟ୍ରକ୍ସନ୍ କାମ କରି ଆସୁଛି। ତା ସହିତ ଯଦି ଆପଣଙ୍କର plan, drawing, design, structural details, elevation, bank approval plan, estimate ଏସବୁ ଜିନିଷର ଆବଶ୍ୟକତା ଅଛି, ସର୍ଭିସ୍ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଆମକୁ ଏଇ ନମ୍ବରରେ ଯୋଗାଯୋଗ କରିପାରିବେ। ଚାଲନ୍ତୁ ଦେଖିବା ନକ୍ସା। ଆର ଯେଉଁ ଡାଇରେକ୍ସନ୍ ରହିବ, ଏଇଟା ଆପଣଙ୍କର ୱେଷ୍ଟ ଫେସିଂ ରହିବ। ଆର ଡାଇରେକ୍ସନ୍ ପଶ୍ଚିମ ମୁଖୀ ଘର। ଲମ୍ବା ହେଉଛି 44 ଫୁଟ 9 ଇଞ୍ଚ ଆକ୍ଚୁଆଲ୍। ତାର ଲମ୍ବା ହେଉଛି 44 ଫୁଟ 9 ଇଞ୍ଚ, ଆକ୍ଚୁଆଲ୍ ଚଉଡ଼ା ହେଉଛି 24 ଫୁଟ 2 ଇଞ୍ଚ। ଏଟା ହେଲା ground floor plan. First entry କରିବା, ଆପଣଙ୍କୁ କାର୍ ପାର୍କିଂ ମିଳିଯିବ 17 ଫୁଟରେ 22 ଫୁଟ 6 ଇଞ୍ଚର। ଏଠି ଆପଣ ଯଦି ଚାହିଁବେ, ଦୁଇଟି କାର୍ ସହିତ ଛଅ, ସାତଟି, ଆଠଟି ବାଇକ୍ ମଧ୍ୟ ଆପଣ ଏଠି ପାର୍କ କରିପାରିବେ। ଯଦି ଚାହିଁବେ, ଆପଣ ଏଇ ଜାଗାରେ ଆପଣଙ୍କର ସେପ୍ଟିକ୍ ଟ୍ୟାଙ୍କର ପ୍ଲେସମେଣ୍ଟ ମଧ୍ୟ କରିପାରିବେ, କାହିଁକିନା ଆପଣଙ୍କର ନର୍ଥ ୱେଷ୍ଟ, ଉତ୍ତର ପଶ୍ଚିମ ଦିଗରେ ଆପଣ ଚାହିଁବେ ସେପ୍ଟିକ୍ ଟ୍ୟାଙ୍କ ପ୍ଲେସମେଣ୍ଟ କରିପାରିବେ। ଯଦି ଚାହିଁବେ, ଆପଣ ଏପଟେ ସାଉଥ୍ ୱେଷ୍ଟ ଏପଟ ପଟେ ବି ସେପ୍ଟିକ୍ ଟ୍ୟାଙ୍କର ପ୍ଲେସମେଣ୍ଟ ଆପଣ କରିପାରିବେ। ଆଗକୁ ଯିବେ, ଷ୍ଟେୟାରକେସ୍ 7 ଫୁଟ 2 ଇଞ୍ଚରେ 11 ଫୁଟ 9 ଇଞ୍ଚର କ୍ଲକୱାଇଜ୍ ମୁଭମେଣ୍ଟ ନେଇକି ଆପଣ ଉପରକୁ ଯିବେ। ତା ଆଗକୁ ଯିବେ, ଗୋଟେ 1 BHK enter କରିବେ। ଯେଉଁ ଏଣ୍ଟ୍ରିଟା ରଖାହେଇଛି, ଯେଉଁ ଡାଇରେକ୍ସନରୁ, ସେଇଟା ନର୍ଥ ଫେସିଂ ରଖାହେଇଛି। ଏଣ୍ଟ୍ରିଟା ଏପଟୁ ବି ହେଇପାରିବ, କିନ୍ତୁ ସେଇଟା ୱେଷ୍ଟ ଫେସିଂ ରହୁଛି। ସେଥିପାଇଁ ଆର ଜଷ୍ଟ ଏଣ୍ଟ୍ରିଟା ନର୍ଥ ଫେସିଂ କରାଯାଇଛି। ବାସ୍ତୁ ଅନୁସାରେ ବହୁତ ଭଲ। ଏଣ୍ଟ୍ରି କଲା ପରେ କମନ୍ ଟଏଲେଟ୍ 4 ଫୁଟରେ 8 ଫୁଟ, ହଲ୍ ଡାଇନିଂ, ଛୋଟ ହଲ୍ ଡାଇନିଂ 6 ଫୁଟ 5 ଇଞ୍ଚରେ 12 ଫୁଟ 1 ଇଞ୍ଚର, ଗୋଟେ କିଚେନ୍ 6 ଫୁଟରେ 12 ଫୁଟ 1 ଇଞ୍ଚର, ଗୋଟେ ବେଡ଼ରୁମ୍ 10 ଫୁଟରେ 12 ଫୁଟ। ଏଇଟା ହେଲା ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋର୍। ଫାର୍ଷ୍ଟ ଫ୍ଲୋର୍କୁ ଯେତେବେଳେ ଆମେ ଯିବା, ପୁରା ଓପନ୍ ଗୋଟେ 2 BHK ମିଳିଯାଉଛି। ଏଣ୍ଟର କରିବେ, ଆପଣଙ୍କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ହଲ୍ ଆଉ ଡାଇନିଂ ମିଳିବ, ଗୋଟେ ବେଡ଼ରୁମ୍ 10 ଫୁଟ 10 ଇଞ୍ଚରେ 12 ଫୁଟ 1 ଇଞ୍ଚର, କିଚେନ୍ 6 ଫୁଟରେ 12 ଫୁଟ 1 ଇଞ୍ଚର। ଆପଣ ଚାହିଁବେ ଯଦି ପୂଜା ରୁମ୍କୁ ଏଇଠି ପ୍ଲେସମେଣ୍ଟ କରିପାରିବେ। ଏପଟକୁ ଆସିବେ, ଲବି 9 ଫୁଟ 1 ଇଞ୍ଚରେ 12 ଫୁଟ 7 ଇଞ୍ଚର, ଆଟାଚ୍ ଟଏଲେଟ୍ 4 ଫୁଟରେ 8 ଫୁଟର। ଏପଟେ ଗୋଟେ ବେଡ଼ରୁମ୍ 12 ଫୁଟ 7 ଇଞ୍ଚରେ 13 ଫୁଟର, କମନ୍ ଟଏଲେଟ୍ ଅଛି 4 ଫୁଟରେ 9 ଫୁଟ 1 ଇଞ୍ଚର ଏବଂ ଏଇଟା ଗୋଟେ 2 ଫିଟ୍ 10 ଇଞ୍ଚ ୱାଇଡ଼ର ଗୋଟେ ବାଲକୋନିଟି ପ୍ରୋଭାଇଡ଼ କରାଯାଇଛି। ଏଇଟା ହେଲା ଆପଣଙ୍କର ଫାର୍ଷ୍ଟ ଫ୍ଲୋର୍। ସେକେଣ୍ଡ ଫ୍ଲୋର୍କୁ ଆମେ ଯଦି ଯିବା, ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ 1 BHK ପାଇବେ, ଯେମିତି ତଳେ ଥିଲା bedroom, hall, kitchen, common toilet। ତାପରେ ଆଉ ଗୋଟେ 1 BHK ଏଇପଟେ ରଖାହେଇଛି। ଆପଣଙ୍କର ବେଡ଼ରୁମ୍ ଅଛି, କମନ୍ ଟଏଲେଟ୍ ଅଛି, ହଲ୍ ଡାଇନିଂ ଅଛି, କିଚେନ୍ ଅଛି। କିଚେନ୍ 6 ଫୁଟ 10 ଇଞ୍ଚରେ 9 ଫୁଟ 7 ଇଞ୍ଚ, ହଲ୍ ଡାଇନିଂ 11 ଫୁଟରେ 12 ଫୁଟ 1 ଇଞ୍ଚ, କମନ୍ ଟଏଲେଟ୍ 4 ଫୁଟରେ 8 ଫୁଟ, ବାଲକୋନି ଆଜ୍ ୟୁଜୁଆଲ୍ 2 ଫୁଟରେ 10 ଇଞ୍ଚ, ବେଡ଼ରୁମ୍ ସାଇଜ୍ 10 ଫୁଟରେ 12 ଫୁଟ 7 ଇଞ୍ଚ। ଏଇଟା ହେଲା ଆପଣଙ୍କର ସେକେଣ୍ଡ ଫ୍ଲୋର୍। ଥାର୍ଡ଼ ଫ୍ଲୋର୍ ଯଦି ଆମେ ଦେଖିବା, ଥାର୍ଡ଼ ଫ୍ଲୋର୍ରେ ମଧ୍ୟ ଆପଣଙ୍କର ଗୋଟିଏ 1 BHK ରଖାହେଇଛି ଆଉ ବାକି ପୁରା କମ୍ପ୍ଲିଟଲି ଓପନ୍ ଟେରାସ୍ ସେଠି ରଖାହେଇଛି। ଯେମିତି ଗ୍ରାଉଣ୍ଡ ଫ୍ଲୋର୍ ଗୋଟେ 1 BHK ଥିଲା, ସେ ଅନୁସାରେ ପୁରା ଟପ୍ ଫ୍ଲୋର୍ରେ ବି ଗୋଟେ 1 BHK ଏଠି ରଖାହେଇଛି। ତ ଏଇଟା ହେଉଛି ପୁରା ନକ୍ସା, ଯେଉଁଟା ଆପଣ ଦେଖିଲେ ଗୋଟେ ଆପଣଙ୍କର G+3, ground plus three, ମତଲବ 4 ମହଲା, ମାନେ 4 ମହଲା ଘରର ନକ୍ସା ଏଇଟା ମୁଁ ଆପଣଙ୍କୁ ଦେଖିଲି। ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଜଣାନ୍ତୁ। ଏବେ ଆମେ ଦେଖିବା ଯେ ଏଇ ନକ୍ସାରେ ଘର ବନେଇବା ପାଇଁ କେତେ ଟଙ୍କା କଷ୍ଟ ଆସିବ। ଏଇ ନକ୍ସାରେ ଘର ବନାଇବା ପାଇଁ ଆପଣଙ୍କୁ 50 ଲକ୍ଷରୁ 55 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ, କମ୍ପ୍ଲିଟ୍ ମ୍ୟାଟେରିଆଲ୍ ଆଉ ଲେବର ସବୁ ଇନକ୍ଲୁଡ଼ିଂ କରିକି ମୁଁ ଏଇଟା କହୁଛି। ଏଇ ଯେଉଁ ଆମାଉଣ୍ଟଟା ମୁଁ କହିଲି, ଆମାଉଣ୍ଟଟା କିଛିଟା ଭ୍ୟାରି କରିପାରେ, ଆପଣଙ୍କର ପ୍ଲେସ୍କୁ ନେଇକି, ଡିଷ୍ଟ୍ରିକ୍ଟକୁ ନେଇକି କିଛିଟା ଆପଣଙ୍କର ଭ୍ୟାରି କରିପାରେ। ତ 50 ଲକ୍ଷରୁ 55 ଲକ୍ଷ ଟଙ୍କାରେ ଏଇ ଘରର ଏଇ ନକ୍ସାରେ ଯଦି ଆପଣ କନଷ୍ଟ୍ରକ୍ସନ୍ କରୁଛନ୍ତି, ଏତିକି ଟଙ୍କା ଆପଣଙ୍କର କଷ୍ଟ ପଳେଇ ଆସିବ। ତ ଆପଣ ଯଦି ଏଇଭଳି ଭାବରେ ଘରର ନକ୍ସା, ପ୍ଲାନ୍, ଡିଜାଇନ୍, ଡ୍ରଇଂ ବନାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। କଟକ ଆଉ ଭୁବନେଶ୍ୱରରେ ଯଦି କନଷ୍ଟ୍ରକ୍ସନ୍ କାମ କରିବା ପାଇଁ ଚାହୁଁଛନ୍ତି, ଟର୍ନ କି ପ୍ରୋଜେକ୍ଟ ଯଦି କରିବା ପାଇଁ ଚାହୁଁଛନ୍ତି, ପୁରା କମ୍ପ୍ଲିଟ୍ ମ୍ୟାଟେରିଆଲ୍ ସହିତ ସବୁ ଦାୟିତ୍ୱ ଆମକୁ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଏଇ ନମ୍ବରରେ ଆମକୁ ଯୋଗାଯୋଗ କରିପାରିବେ। ଆଜିର ଭିଡ଼ିଓରେ ଏତିକି ରହୁଛି। ନମସ୍କାର।